ସକାଳୁ ସକାଳୁ ଜଣେ ଲୋକ ଦୌଡ଼ି ଦୌଡ଼ି ଯାଇ ଗୋଟେ ଛକ ଜାଗାରେ ପହଞ୍ଚିଲେ। ଆଉ ସେ ଛକରେ ଚାରିଟି ରାସ୍ତା ଥିଲା, ଚାରି ଦିଗରେ ଚାରିଟି ରାସ୍ତା ଯାଇଥିଲା। ତ ସେ ଜାଣିପାରିଲେନି ଯେ ଚାରି ରାସ୍ତାରୁ ସେ କେଉଁ ପଟେ ଯିବେ। ସେଠି ଜଣେ ବୃଦ୍ଧ ଲୋକ ଥିଲେ, ସେ ତାକୁ ପଚାରିଲେ ସେଠି ଯେ ମଉସା, ଏଇ ଯେଉଁ ସାମ୍ନା ରାସ୍ତା ଯାଇଛି, ଏ ରାସ୍ତାଟା କେଉଁ ଜାଗାକୁ ଯାଇଛି? ସେତେବେଳେ ବୃଦ୍ଧ ଲୋକ ଜଣକ ୟାକୁ ପଚାରିଲେ ଯେ ଆପଣଙ୍କୁ କେଉଁ ଜାଗାକୁ ଯିବାର ଅଛି? ତ ଏ ଲୋକ ଜଣକ ଉତ୍ତର ଦେଲେ ଯେ ମୋତେ ଜଣା ନାହିଁ ମୁଁ କେଉଁଠି ଯିବି। ସେତେବେଳେ ବୃଦ୍ଧ ଲୋକ ଜଣକ ପୁଣି ଥରେ ତାଙ୍କୁ କହିଲେ ଯେ ତୁମେ ଯେଉଁ ରାସ୍ତାରେ ଯାଉଛ ଯାଅ, ତୁମର କୌଣସି ଅସୁବିଧା ହେବ ନାହିଁ। କିଛି କ୍ଷଣ ପାଇଁ ସେ ଲୋକ ନୀରବ ରହିଗଲେ, କିନ୍ତୁ ସେ ବୃଦ୍ଧ ଲୋକ ଜଣକ ବହୁତ ବଡ଼ କଥାଟି କହିଯାଇଥିଲେ ଯେ ଯେତେବେଳେ ଆମର କୌଣସି ଲକ୍ଷ୍ୟ ନଥାଏ, ସେତେବେଳେ ଆମକୁ ଜୀବନ ସାରା ଖାଲି ଘୁରି ବୁଲିବାକୁ ପଡ଼େ, ଆଉ ଆମେ ପୁରା ଜୀବନ ଭିତରେ ବି ଆମେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚି ପାରୁନାହିଁ। ଆଉ ଯେଉଁମାନେ ବିନା ଲକ୍ଷ୍ୟରେ କାମ କରନ୍ତି, ସେମାନେ ସଫଳତା ଠାରୁ ବହୁତ ଦୂରରେ ରହିଯାଆନ୍ତି। ଯେଉଁ ଲୋକମାନଙ୍କର କିଛି ଲକ୍ଷ୍ୟ ନଥାଏ, ସେମାନେ କେବେ ଜାଣିପାରନ୍ତି ନାହିଁ ଯେ ତାଙ୍କୁ କେତେବେଳେ କ'ଣ କାମ କରିବା ପାଇଁ ପଡ଼ିବ। ଯେମିତି ଅମ୍ଳଜାନ ବିନା ଜୀବନ ସମ୍ଭବ ନୁହଁ, ସେମିତି ଲକ୍ଷ୍ୟ ବିନା ସଫଳତା ମଧ୍ୟ ସମ୍ଭବ ନୁହଁ। ଆଜି ଆମେ ଆଲୋଚନା କରିବା ଯେ ଜୀବନରେ ଲକ୍ଷ୍ୟ ନିର୍ଦ୍ଧାରଣ କରିବା ବା ଗୋଲ୍ ସେଟିଂ କରିବା କାହିଁକି ଜରୁରୀ। ମୁଁ ବିଦ୍ୟାଧର ମହାନ୍ତ, ଭିକ୍ଟ୍ରି ତରଫରୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆପଣ ସଫଳତା ପାଇଁ ଯାହା ବି କାମ କରୁଥାନ୍ତି, ହେଇପାରେ ଆପଣ ଛାତ୍ରଛାତ୍ରୀ ହେଇଥାଇପାରନ୍ତି, କି ଆପଣ କୌଣସି ବ୍ୟବସାୟ କରୁଥାନ୍ତି, କି ଆପଣ କୌଣସି ସର୍ଭିସରେ ଅଛନ୍ତି, କି ଆପଣ MLM ବା ନେଟୱାର୍କ ମାର୍କେଟିଂରେ ଅଛନ୍ତି, ଆପଣଙ୍କ ଜୀବନରେ ଆପଣଙ୍କର ଲକ୍ଷ୍ୟ ନିର୍ଦ୍ଧାରଣ କରିବା ବହୁତ ଜରୁରୀ। ନେଟୱାର୍କ ମାର୍କେଟିଂ ବା MLM ଇଣ୍ଡଷ୍ଟ୍ରିରେ ଖାସ୍ ସେଇଥିପାଇଁ ବହୁତ ବଡ଼ ବଡ଼ ଟ୍ରେନିଂ ସେମିନାରର ସୁବିଧା ହେଇଥାଏ ଯେ ଲୋକମାନେ କେମିତି ନିଜର ଗୋଲ୍ ସେଟିଂ କରିବେ, କେମିତି ନିଜର ଲକ୍ଷ୍ୟ ନିର୍ଦ୍ଧାରଣ କରିବେ, କେବେ କେଉଁ ଜିନିଷ ତାଙ୍କୁ ହାସିଲ ହେବ, କେବେ କେଉଁ ଜାଗାକୁ ସେମାନେ ପହଞ୍ଚିବେ, ଏହି ସ୍ୱତନ୍ତ୍ର ଭାବରେ ତାଙ୍କୁ ଟ୍ରେନିଂ ଦିଆଯାଏ। କିନ୍ତୁ 90% ଲୋକ, 90% ଲୋକ କେବେ ବି ଗୋଲ୍ ସେଟିଂ କରନ୍ତି ନାହିଁ। ସେମାନେ ନିଜର ଲକ୍ଷ୍ୟ ଲେଖନ୍ତି ନାହିଁ। ସେମାନେ ଭାବନ୍ତି ନାହିଁ ଯେ ଏହା ଆମ ପାଇଁ ଜରୁରୀ ଅଛି। ଅପଲାଇନ୍ ମାନେ, ତାଙ୍କ ସିନିୟର ଲିଡ଼ର ମାନେ ତାଙ୍କୁ ବାର ବାର ସେଇ ଜିନିଷ ବୁଝାନ୍ତି ଯେ ନିଜର ଲକ୍ଷ୍ୟ ନିର୍ଦ୍ଧାରଣ କର, ଗୋଲ୍ ସେଟିଂ କର। ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବହୁତ ଟ୍ରେନିଂର ମଧ୍ୟ ସୁବିଧା କରାଯାଇଥାଏ, ଆଉ ତାଙ୍କୁ ବାର ବାର ସେଇ ଜିନିଷ ବତାଯାଇଥାଏ ଯେ ଏ ବିଜନେସ୍ରେ ସକ୍ସେସ୍ ହେବା ପାଇଁ ଆପଣଙ୍କର ଲକ୍ଷ୍ୟ ନିର୍ଦ୍ଧାରଣ ହେବା ବହୁତ ଜରୁରୀ, ଆପଣଙ୍କର ଗୋଲ୍ ସେଟିଂ ହେବା ବହୁତ ଜରୁରୀ। କିନ୍ତୁ 90% ଲୋକ ଭାବନ୍ତି ନାହିଁ ଯେ ଏହା ଆମ ପାଇଁ ଜରୁରୀ ଅଟେ, ଆଉ ସେମାନେ ବିନା ଲକ୍ଷ୍ୟ ନିର୍ଦ୍ଧାରଣରେ କାମ କରି ଚାଲନ୍ତି। ଆଉ ଖାସ୍ ସେଇଥିପାଇଁ 90% ଲୋକ ଏ ବିଜନେସ୍ରେ ଫେଲ୍ ହେଇଯାଆନ୍ତି। ଆଉ 10% ଲୋକ ଯେଉଁମାନେ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତି, ଗୋଲ୍ ସେଟିଂ କରନ୍ତି, ଆଉ ତା ପାଇଁ ଆକ୍ସନ୍ ପ୍ଲାନ୍ କରନ୍ତି, ଆଉ କାମ କରି ଚାଲନ୍ତି, ସେଇ ଲୋକମାନେ ଏ ବିଜନେସ୍ରେ ସଫଳତା ହାସଲ କରିଥାନ୍ତି। ଯେତେବେଳେ ଆପଣ କୌଣସି ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତି ବା କୌଣସି ଗୋଲ୍ ସେଟିଂ କରନ୍ତି, ଆପଣଙ୍କର ଏକାଗ୍ରତା ବଢ଼ିଯାଏ ଆଉ ଆପଣଙ୍କର ଫୋକସ୍ ସେଇ ଜାଗାରେ ରୁହେ, ଆଉ ଆପଣ ଜାଣିପାରନ୍ତି ଯେ କେତେବେଳେ କେଉଁ କାମ କରିବା ପାଇଁ ପଡ଼ିବ, ଆଉ ସେଇ କାମ କରି ଆପଣ ବହୁତ ଜଲ୍ଦି ନିଜ ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚି ଯାଇପାରନ୍ତି। ଧରାଯାଉ ଆପଣଙ୍କୁ ଗୋଟିଏ ଧନୁ ଆଉ ତୀର ଦିଆଗଲା, ଆଉ ଆପଣଙ୍କୁ ଏହା କୁହାଗଲା ନାହିଁ ଯେ ଆପଣଙ୍କୁ ତୀର କେଉଁ ଜାଗାରେ ଚଲାଇବାର ଅଛି। ତ ଭାବନ୍ତୁ, ସେ ଧନୁ ତୀର ଥାଇକି ଆପଣ କ'ଣ କରିବେ? ଆପଣ କେଉଁ ଜାଗାରେ ସେ ତୀରକୁ ଚଲାଇବେ? ଠିକ୍ ସେହିପରି ଯେତେବେଳେ ଆପଣଙ୍କୁ ହୁଏତ ବଡ଼ ବିଜନେସ୍, ନେଟୱାର୍କ ମାର୍କେଟିଂ ବିଜନେସ୍ ଆପଣଙ୍କୁ ମିଳିଯାଇଛି, କିନ୍ତୁ ଯେ ପର୍ଯ୍ୟନ୍ତ ଆପଣଙ୍କୁ ସେ ଲକ୍ଷ୍ୟ ମିଳିନାହିଁ ଯେ ଏ ବିଜନେସ୍ରେ ଆପଣ କ'ଣ କରିବେ ଆଉ ଏ ବିଜନେସ୍ରେ ଆପଣ କ'ଣ ହାସିଲ କରିବେ, ଆଉ ତାର ଫଳସ୍ୱରୂପ ଆପଣ ଏପଟ ସେପଟ କାମରେ ବହୁତ ଧ୍ୟାନ ଦେବେ, କିନ୍ତୁ ଏ ବିଜନେସ୍ରେ କେବେ ବି ଫୋକସ୍ ହୋଇପାରିବେ ନାହିଁ, ଆଉ ସେଇଟା ହିଁ ଆପଣଙ୍କର ଅସଫଳତାର ମୁଖ୍ୟ କାରଣ ହେଇଯିବ। ଗୋଟେ କାଚ ମାଧ୍ୟମରେ ଯେତେବେଳେ ସୂର୍ଯ୍ୟକିରଣ ପଡ଼ୁଛି, ଦେଖିବେ ଗୋଟେ କାଗଜ ମଧ୍ୟ ପୋଡ଼ି ଯାଉଛି। କେତେବେଳେ ନା ଯେତେବେଳେ ସେଇ କାଚ ଯେତେବେଳେ ସୂର୍ଯ୍ୟକିରଣକୁ ଗୋଟେ ଜାଗାରେ ଯେତେବେଳେ ଏକତ୍ରିତ କରୁଛି, ତାର ଫୋକସ୍ ଯେତେବେଳେ ଗୋଟେ ଜାଗାରେ ରହୁଛି, ସେତେବେଳେ ସେଇ ସୂର୍ଯ୍ୟକିରଣ, ଗୋଟେ ଛୋଟିଆ ଜାଗାର ସୂର୍ଯ୍ୟକିରଣ ମଧ୍ୟ ଗୋଟେ କାଗଜକୁ ଜାଳି ଦେଇପାରୁଛି। ଯେତେବେଳେ ଆପଣ ଗୋଟିଏ ଜାଗାରେ ହିଁ କେନ୍ଦ୍ରିତ ହୋଇଯିବେ, ଗୋଟିଏ ଲକ୍ଷ୍ୟ ପାଇଁ ଯେତେବେଳେ ଆପଣ ମେହନତ କରିବା ଆରମ୍ଭ କରିଦେବେ, ତାହେଲେ ଆପଣ ନିହାତି ସେ ଲକ୍ଷ୍ୟକୁ ପୂରଣ କରିପାରିବେ। ଲକ୍ଷ୍ୟ ଦ୍ୱାରା ଆପଣ ନିଜ ପ୍ରଗତିକୁ ମାପିପାରିବେ। ଭାବନ୍ତୁ, ଆପଣଙ୍କୁ 500 ପୃଷ୍ଠାର ଗୋଟିଏ ପୁସ୍ତକ ଲେଖିବା ପାଇଁ ପଡ଼ିବ। ତ ଆପଣ ପ୍ରତ୍ୟେକ ଦିନ କିଛି କିଛି ପୃଷ୍ଠା ଲେଖିବା ଆରମ୍ଭ କଲେ, ତ ଆପଣ ଯେତିକି ବି ପୃଷ୍ଠା ଲେଖିଛନ୍ତି ତାକୁ ହିସାବ କରିଦେଲେ ଜାଣିଯିବେ ଯେ ଆପଣଙ୍କୁ ଆଉ କେତେ ପୃଷ୍ଠା ଲେଖିବା ପାଇଁ ବାକି ଅଛି। ତାର କାରଣ ଆପଣଙ୍କୁ ଜଣାଅଛି ଯେ ଆପଣଙ୍କୁ 500 ପୃଷ୍ଠାର ପୁସ୍ତକ ଲେଖିବାର ଅଛି। ଠିକ୍ ସେହିପରି ଲକ୍ଷ୍ୟ ନିର୍ଦ୍ଧାରଣ କରି ଆପଣ ନିଜ ଅଗ୍ରଗତିକୁ ମାପିପାରିବେ। ଆପଣ ଜାଣିପାରିବେ ଯେ ଆପଣଙ୍କ ଲକ୍ଷ୍ୟସ୍ଥଳରୁ ଆପଣ କେତେ ଦୂରରେ ଅଛନ୍ତି, ଆଉ କେତେ କାମ କଲେ, କ'ଣ କାମ କଲେ ଆପଣ କେତେ ଦିନ ଭିତରେ ସେ ଲକ୍ଷ୍ୟ ଜାଗାରେ ପହଞ୍ଚି ପାରିବେ। ସେ ଜିନିଷକୁ ମାପି ହେବ କେତେବେଳେ ନା ଯେତେବେଳେ ଆପଣ ନିଜ ଲକ୍ଷ୍ୟ ନିର୍ଦ୍ଧାରଣ କରିଛନ୍ତି, କେବଳ ସେତେବେଳେ ହିଁ ତାକୁ ଆପଣ ମାପିପାରିବେ। ଲକ୍ଷ୍ୟ ଆପଣଙ୍କୁ ଅବିଚଳିତ ରଖିବ।
ମାନେ ଯେତେବେଳେ ଆପଣ କୌଣସି ଗୋଟେ ଲକ୍ଷ୍ୟ ନିର୍ଦ୍ଧାରଣ କରୁଛନ୍ତି, ଯେତେବେଳେ ଆପଣ କୌଣସି ଗୋଲ୍ ସେଟିଂ କରୁଛନ୍ତି, ଆପଣ ମାନସିକ ସ୍ତରରେ ସେଠି ବାନ୍ଧି ହେଇଯାଆନ୍ତି ଯେ ଏଇ ସମୟରେ ମୋତେ ଏଇ କାମ କରିବା ପାଇଁ ପଡ଼ିବ। ଆଉ ଯେତେବେଳେ ଆପଣଙ୍କର ଗୋଲ୍ ସେଟିଂ ହେଇଯାଏ, ଆପଣଙ୍କ ଲକ୍ଷ୍ୟ ନିର୍ଦ୍ଧାରଣ ହେଇଯାଏ, କେବଳ ସେଇ କାମରେ ହିଁ ଆପଣଙ୍କ ଧ୍ୟାନ ରୁହେ। ବାକି ଏପଟ ସେପଟ କାମରେ ଆପଣଙ୍କର ଧ୍ୟାନ ଲାଗେ ନାହିଁ। କେବଳ ସେଇ କାମରେ ହିଁ ଧ୍ୟାନ ଲାଗେ ଯେଉଁ କାମରେ କି ଆପଣଙ୍କ ଲକ୍ଷ୍ୟ ପୂରା ହେଇପାରିବ। ଯଦି ଆପଣଙ୍କୁ କୌଣସି ଗୋଟେ ଦୂର ଜାଗାକୁ ଯିବାର ଅଛି ଆଉ ଆପଣ ଟ୍ରେନ୍ ଟିକେଟ୍ କରିସାରିଛନ୍ତି ଆଉ ଟ୍ରେନ୍ ଟାଇମ୍ ଅଛି ସକାଳ 10ଟା 30 ମିନିଟ୍, ତ ଆପଣଙ୍କର ଟିକେଟ୍ ବି ହେଇସାରିଛି ଆଉ ଠିକ୍ 10:30 ବେଳକୁ ଷ୍ଟେସନରୁ ଟ୍ରେନ୍ ଛାଡ଼ିବ, ଆପଣ ଏ ଜିନିଷ ଜାଣିସାରିଛନ୍ତି। ତ ଆପଣଙ୍କର ଘରୁ ଷ୍ଟେସନର ଡିଷ୍ଟାନ୍ସ ହେଉଛି 25ରୁ 30 କିଲୋମିଟର ରାସ୍ତା। ତ ସକାଳୁ ଆପଣ କ'ଣ କରିବେ ନା 40ରୁ 45 ମିନିଟ୍ ପୂର୍ବରୁ ନିହାତି ଆପଣ ଘରୁ ବାହାରିଯିବେ ଷ୍ଟେସନ ପାଇଁ। ଧରାଯାଉ ଆପଣ ଷ୍ଟେସନକୁ ଯାଉଛନ୍ତି। ଏବେ ଆପଣ ଚିନ୍ତା କରନ୍ତୁ, ସେଇ ଯିବା ରାସ୍ତାରେ କ'ଣ ଆପଣ ଛୋଟ ମୋଟ କାମ ପାଇଁ ରାସ୍ତାରେ ଅଟକି ପାରିବେ? କ'ଣ କୌଣସି ଦୋକାନ ବଜାରରୁ କ'ଣ ଜିନିଷ କିଣିବା ପାଇଁ ଆପଣ ରଖିଯାଇପାରିବେ? କେବେ ନୁହଁ। କାରଣ ଆପଣଙ୍କୁ ଠିକ୍ ଟାଇମ୍ରେ ସେ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ, ନହେଲେ ଆପଣ ଟ୍ରେନ୍ ମିସ୍ କରିଯିବେ। ଠିକ୍ ସେଇ ଟାଇପ୍ର ଆପଣ ଯେତେବେଳେ କୌଣସି ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତି, ଆପଣଙ୍କର ମାଇଣ୍ଡରେ ସେଟ୍ ହେଇଯାଏ ମୋତେ ଏଇ କାମ ଏତିକି ଟାଇମ୍ ଭିତରେ କରିବା ପାଇଁ ପଡ଼ିବ। ଆଉ ଯେତେବେଳେ ଆପଣ ଫୋକସ୍ ହେଇକି ରହିଯାଆନ୍ତି, ଯେତେବେଳେ ଆପଣଙ୍କର ଧ୍ୟାନ କେନ୍ଦ୍ରିତ ହେଇକି ଆପଣଙ୍କ ଲକ୍ଷ୍ୟରେ ରୁହେ, ସେତେବେଳେ କୌଣସି ବି କାମରେ ଆପଣଙ୍କର ମନ ଲାଗିବ ନାହିଁ। କେବଳ ସେଇ କାମରେ ଆପଣ ଧ୍ୟାନ ଦେବେ ଯେଉଁଥିପାଇଁ ଆପଣ ଲକ୍ଷ୍ୟ ନିର୍ଦ୍ଧାରଣ କରିଛନ୍ତି। ଲକ୍ଷ୍ୟ ଆପଣଙ୍କୁ ପ୍ରେରଣା ଯୋଗାଇବ, ଲକ୍ଷ୍ୟ ଆପଣଙ୍କୁ ମୋଟିଭେଟେଡ଼ ରଖିବ, ଲକ୍ଷ୍ୟ ଆପଣଙ୍କ ମନରେ ଉତ୍ସାହ ଭରିବ, ଲକ୍ଷ୍ୟ ଆପଣଙ୍କୁ ଶକ୍ତି ଯୋଗାଇବ, ଲକ୍ଷ୍ୟ ଆପଣଙ୍କ ମନରେ ଆନନ୍ଦ ଦେବ। ଏ ଦୁନିଆର ପ୍ରତ୍ୟେକ ଲୋକ ଯିଏ ବି ଆଜି ଯାହା କାମ କରୁଥାଉ, ପ୍ରତ୍ୟେକ କାମରେ ତାର କିଛି ନା କିଛି ଲକ୍ଷ୍ୟ ରହିଛି। ଆଉ ସେ ଲକ୍ଷ୍ୟ ହିଁ ତାକୁ କାମ କରାଏ, ସେ ଲକ୍ଷ୍ୟ ହିଁ ତାକୁ ମୋଟିଭେଟ୍ କରାଏ ଆଉ ସେଇ ଲକ୍ଷ୍ୟ ହିଁ ତାକୁ କେବେ ଥକିବା ପାଇଁ ଦିଏନି। ଯଦି ଆପଣ ଲକ୍ଷ୍ୟ ସ୍ଥିର କରିସାରିଛନ୍ତି, ତେବେ ନିହାତି ଆପଣ ଉତ୍ସାହିତ ରହିବେ ଆଉ ଆପଣ କେବେ ଥକିବେନି। ଆଉ ସେ ଲକ୍ଷ୍ୟ ହାସଲ ପାଇଁ ଆପଣଙ୍କ ମନରେ ଶକ୍ତି ଜାଗ୍ରତ ହେବ ଆଉ ସେଇ ଶକ୍ତି ବଳରେ ଆପଣ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ବୁଝିବାକୁ ଗଲେ ଯେଉଁମାନେ ଲକ୍ଷ୍ୟ ନିର୍ଦ୍ଧାରଣ କରିନଥାନ୍ତି, ସେମାନେ ଥକି ପଡ଼ନ୍ତି, ତାଙ୍କ ଭିତରେ ଉତ୍ସାହ ଆସେନି, ତାଙ୍କ ଭିତରେ ଶକ୍ତି ଆସେନି। ଆପଣଙ୍କ ରାସ୍ତାରେ ଆସୁଥିବା ବାଧାବିଘ୍ନ ଗୁଡ଼ିକୁ ପାର କରିବା ପାଇଁ ଆପଣଙ୍କ ଲକ୍ଷ୍ୟ ଆପଣଙ୍କୁ ଶକ୍ତି ଯୋଗାଇଥାଏ। ଯେତେବେଳେ ଆପଣ କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ କାମ କରୁଛନ୍ତି, ଗୋଟେ ବଡ଼ ସ୍ୱପ୍ନ ପାଇଁ କାମ କରୁଛନ୍ତି, ସେତେବେଳେ ଯଦି ବି ଆପଣଙ୍କ ରାସ୍ତାରେ ବାଧାବିଘ୍ନ ଆସିବ, ସେଗୁଡ଼ିକୁ ଆପଣ ଆରାମରେ ଅତିକ୍ରମ କରିପାରିବେ। କିନ୍ତୁ ଯେଉଁମାନେ ଲକ୍ଷ୍ୟ ନିର୍ଦ୍ଧାରଣ କରିନଥାନ୍ତି, ଯଦି ତାଙ୍କ ସାମ୍ନାରେ ଛୋଟ ଛୋଟ ବି ଅସୁବିଧା ଆସେ, ସେମାନେ ଭାଙ୍ଗି ପଡ଼ନ୍ତି, ସେମାନେ ସେ ଅସୁବିଧାକୁ ଅତିକ୍ରମ କରିପାରନ୍ତି ନାହିଁ ଆଉ ସେମାନେ କ୍ୱିଟ୍ କରିଯାଆନ୍ତି, ସେମାନେ ବିଜନେସକୁ ଛାଡ଼ି ଦିଅନ୍ତି। ତ ଆପଣ ନିହାତି ବୁଝିପାରୁଥିବେ ଯେ ଲକ୍ଷ୍ୟ ନିର୍ଦ୍ଧାରଣ କରିବା ବା ଗୋଲ୍ ସେଟିଂ କରିବା ଆପଣଙ୍କ ପାଇଁ କେତେ ଜରୁରୀ ଅଛି। ଯଦି ଆପଣ ମଧ୍ୟ ଲକ୍ଷ୍ୟ ନିର୍ଦ୍ଧାରଣ କରିନାହାନ୍ତି, ତାହେଲେ ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ସିନିୟର ଲିଡର ବା ଆପଣଙ୍କର ଅପଲାଇନ୍କୁ ଆପଣ ଫୋନ୍ କରନ୍ତୁ ଆଉ ଗୋଲ୍ ସେଟିଂ ବିଷୟରେ ପଚାରନ୍ତୁ, ଲକ୍ଷ୍ୟ ନିର୍ଦ୍ଧାରଣ ବିଷୟରେ ପଚାରନ୍ତୁ, କେମିତି କ'ଣ କରିବା ପାଇଁ ପଡ଼େ ଆପଣ ତାଙ୍କ ପାଖରୁ ବୁଝନ୍ତୁ ଆଉ ଆପଣ ଗୋଲ୍ ସେଟିଂ ଆରମ୍ଭ କରିଦିଅନ୍ତୁ। କାରଣ ବିନା ଲକ୍ଷ୍ୟରେ ଆପଣ କେବେ ବି ସଫଳତା ହାସଲ କରିପାରିବେ ନାହିଁ। ଯଦି ଆପଣ ଏ ନେଟୱାର୍କ ମାର୍କେଟିଂରେ ନୂଆ ଅଛନ୍ତି କି ଆପଣ ବହୁତ ଦିନ ହେଲା ଏ ବିଜନେସ୍ରେ କାମ କରୁଛନ୍ତି, ଯଦି ଆପଣ ଲକ୍ଷ୍ୟ ନିର୍ଦ୍ଧାରଣ କରିନାହାନ୍ତି, ଯଦି ଆପଣ ଗୋଲ୍ ସେଟିଂ କରିନାହାନ୍ତି, ତାହେଲେ ଆଜି ହିଁ କରିନିଅନ୍ତୁ। କାରଣ ଏ ନେଟୱାର୍କ ମାର୍କେଟିଂ ବିଜନେସ୍ରେ ଗୋଲ୍ ସେଟିଂ ହେଉଛି ଏ ବିଜନେସ୍ର ପ୍ରଥମ କାମ। ଆଉ ବିନା ଲକ୍ଷ୍ୟରେ ଯଦି ଆପଣ ମେହନତ କରୁଛନ୍ତି, ବିନା ଲକ୍ଷ୍ୟରେ ଯଦି ଆପଣ ପରିଶ୍ରମ କରୁଛନ୍ତି, ତାହେଲେ ଆପଣଙ୍କର ପରିଶ୍ରମ ବୃଥା ହେଇଯିବ। ମୁଁ ଭାବୁଛି ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ନିହାତି ନିଜର ଲକ୍ଷ୍ୟ ନିର୍ଦ୍ଧାରଣ କରିବେ ଆଉ ନିଜର ସଫଳତା ହାସଲ କରିବେ। ଆପଣଙ୍କ ସଫଳତା ପାଇଁ ଅନେକ ଅନେକ ଶୁଭେଚ୍ଛା। ନମସ୍କାର।